କରୋନା ଯୋଗୁଁ ଲକ୍ଷ ଲକ୍ଷ ଓଡ଼ିଆ ହଇରାଣ ହେଉଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। 2 ମାସ ଧରି ସରକାରଙ୍କୁ ଅବଗତ କରାଯାଇଥିଲା, ହେଲେ ସରକାର ଶୁଣିନାହାନ୍ତି। ମୁଖ୍ୟ ସଚିବଙ୍କୁ ପ୍ରତି ବ୍ଲକରେ ମାସ୍କ ବାଣ୍ଟିବା ପାଇଁ ଅନୁରୋଧ କରାଯାଇଥିଲା। କଂଗ୍ରେସ କହିଥିଲା ଏକଥା, ହେଲେ ଏହାକୁ କେହି ଗୁରୁତ୍ୱ ଦେଲେ ନାହିଁ। ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ପ୍ରସ୍ତାବ ଦେଲେ ମଧ୍ୟ ସରକାର ଶୁଣିନାହାନ୍ତି। ଟ୍ରେନ୍ ଟିକେଟ୍ ଦେବା ପାଇଁ ପ୍ରସ୍ତୁତ ଥିବା କଥା ଦଳ କହିଥିଲା, କିନ୍ତୁ କେହି ଶୁଣିଲେ ନାହିଁ। ଲୋକଙ୍କୁ ଆଣିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ, ଟ୍ରେନ୍ ଠିକ୍ କରନ୍ତୁ, କଂଗ୍ରେସ ଟିକେଟ୍ ଖର୍ଚ୍ଚ ଦେବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ପରିସ୍ଥିତିରେ ଓଡ଼ିଶା ଆସି ପହଞ୍ଚିଛି, ଏହା କେବଳ ସରକାରଙ୍କର ଦୂରଦୃଷ୍ଟିତା ଅଭାବ ଏବଂ ଅପାରଗତା ଯୋଗୁଁ ଆଜି ଏ ପରିସ୍ଥିତିରେ ଆମେ ପହଞ୍ଚିଛେ। ସରକାର ଅନ୍ୟ କାହାର ସାହାଯ୍ୟ କି ଅନ୍ୟ କାହା ସହିତ ଆଲୋଚନା କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସଚେତନ ନୁହେଁ। କେବଳ ମୁଷ୍ଟିମେୟ ସରକାରୀ ଅଫିସରଙ୍କୁ ଧରି ସେ କରୋନା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପରିକି ତାଙ୍କ ନିଜ ଦଳର ନେତୃମଣ୍ଡଳୀମାନଙ୍କ ସହିତ ମଧ୍ୟ କୌଣସି ପ୍ରକାର ବିଚାର ଆଲୋଚନା ମଧ୍ୟ ନାହିଁ, ଯାହାଫଳରେ ଆଜି ଏ ପରିସ୍ଥିତି ପହଞ୍ଚିଛି। ବାରମ୍ବାର 2 ମାସ ଧରି ବାରମ୍ବାର ଆମ ତରଫରୁ ବିଭିନ୍ନ ପ୍ରକାର ଘଟଣାକୁ ନେଇ ଆମେ ସରକାରଙ୍କୁ ଅବଗତ ବା ଅନୁରୋଧ କରିଛୁ, ତାକୁ ସରକାର ଭ୍ରୂକ୍ଷେପ କରିନାହାନ୍ତି। ଏପରିକି ସରକାରୀ କର୍ମଚାରୀମାନଙ୍କ ସାଧାରଣ ସୌଜନ୍ୟତା ମଧ୍ୟ ନାହିଁ। ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଦେଢ଼ ମାସ ତଳେ ମୁଖ୍ୟ ସଚିବଙ୍କୁ ଆମେ ଅନୁରୋଧ କଲୁ ଯେ ପ୍ରତି ବ୍ଲକରେ ଆମ ଦଳ ତରଫରୁ 3-4 ଜଣଙ୍କୁ ପରମିସନ୍ ଦିଆଯାଉ, ଆମେ ମାସ୍କ ବାଣ୍ଟିବୁ, ଗୋଟେ ଖାଦ୍ୟ ପଦାର୍ଥ ଦରକାର ଦେବୁ, ସାନିଟାଇଜେସନ୍ ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ତାହା ସରକାର ସେ ବିଷୟରେ କୌଣସି ନିଷ୍ପତ୍ତି କଲେ ନାହିଁ କିମ୍ବା ସୌଜନ୍ୟତା ଦୃଷ୍ଟିରୁ ଗୋଟିଏ ଉତ୍ତର ମଧ୍ୟ ଦେଲେ ନାହିଁ।